ଭୁଲି ଯିବାକୁ ଚାହେଁ ତାକୁ, ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତାକୁ।
ତମର ଏ ଘୃଣାକୁ ମୁଁ ପୁଣି ଥରେ ଭଲ ପାଇବାରେ ବଦଳେଇ ଦେବି ଶ୍ରୀମାନ। ଏ ଘୃଣା ମୁଁ ହିଁ ତମ ମନରେ ଭରିଥିଲି ନା, ତାକୁ ବାହାର କରିବା ଦାୟିତ୍ୱ ବି ମୋର। ଯାହା ନିଜ ହାତରେ ମୁଁ ଉଜାଡ଼ିକି ଯାଇଥିଲି, ସେ ସବୁକୁ ସଜାଡ଼ି ସାଇତି ରଖିବା ପାଇଁ ମୁଁ ଫେରିଛି। ଏ ଶେଷ ଥର ପାଇଁ ମୋତେ ବିଶ୍ୱାସ କର ଶ୍ରୀମାନ, ପ୍ଲିଜ୍।
କିଏ ଗୋଟେ ଆସୁଛି।
ଶିକାର ମିଳିଗଲା ଏଲୋରା ମ୍ୟାଡ଼ାମ।
ମିଳିଗଲା? ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ମତେ କୁହ, କ'ଣ କରୁଛି ସେ? ହଁ, କ'ଣ କରୁଛି? ଡରୁଛି ନା? ହଁ, ଡରୁଛି ନା ସେ? ହଁ, ତମ ଗୋଡ଼ ଧରିକି ତା ଜୀବନର ଭିକ ମାଗୁଛି ନା? କହୁଛି ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, କହୁଛି ନା? ଡରୁଛି ନା ସେ?
ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି।
ଏଲୋରା, କେହି ନାହାନ୍ତି ଏଠି ତ, କେହି ବି କୁଆଡ଼େ ନାହାନ୍ତି ଏଲୋରା। ତାମାନେ ତୋ ଅଭି ହାଲୁସିନେସନରେ ଥିଲେ। ଆଉ ତୁ ପାଗଳ, ତୁ ଭାବୁଥିଲୁ ଯେ ସେ ଶ୍ରଦ୍ଧା ସେ ମରିନି, ସେ ବଞ୍ଚି ଯାଇଛି। ଅବଶ୍ୟ ତୁ ତୋ ଅଭିଙ୍କୁ ଏତେ ଦିନ ହେଲାଣି ଖାଇବାରେ ସେ ମେଡିସିନ ମିଶେଇକି ଦଉଛୁ, ଏମିତି ହାଲୁସିନେସନ ତ ହବ ନା। ଶ୍ରଦ୍ଧା, ଆରେ ଭିକାରୀଙ୍କ ଭଳିଆ ରାସ୍ତା କଡ଼ରେ ପଡୁଥିବ, ଲୋକମାନେ ତତେ ଉଠେଇକି କୋଉ ନାଳ କି ନଦୀରେ ପକେଇ ଦେଇକି ଆସିଥିବେ, ଆଉ ସେଇଠି ତୋ ଦେହ ସଢ଼ୁଥିବ, ଦାହ ସଂସ୍କାର ବି ହେଇପାରିନଥିବ ତୋର, ଅତୃପ୍ତ ଆତ୍ମା ହେଇ ଏଠି ସେଠି ବୁଲୁଥିବ। ହଁ ନା ଶ୍ରଦ୍ଧା?
ତମେ କାହିଁକି ମତେ ଅଟକେଇଲ କହିଲ?